ସେଟା କିଏ କହିଛନ୍ତି? ବରୀର ପୂର୍ବତନ ବିଜେଡ଼ିର ବିଧାୟିକା, ଯାହାକୁ ବିଜୁ ଜନତା ଦଳ କଣ୍ଟାବାଜି ଦାୟିତ୍ୱ ଦେଇଥିଲେ ପ୍ରଚାର ପ୍ରସାର ପାଇଁ, ସେ କହିଛନ୍ତି ତାଙ୍କ ଦଳର କଥା, ସେ ଆଭ୍ୟନ୍ତରୀଣ କଥା ସେ ଜାଣିଛନ୍ତି। ସେ ଆନାଲିସିସ୍ କରି ତାଙ୍କର ଯେଉଁ ଭିତର କଥା, କିଏ ଚକ୍ରାନ୍ତ କରି ତାଙ୍କୁ ପଠାହେଇଛି ନବୀନଙ୍କୁ ହରାଇବା ପାଇଁ, ତାଙ୍କ ଦଳ କହୁଛି। ଭାରତୀୟ ଜନତା ପାର୍ଟି ତ କହୁନି। ଭାରତୀୟ ଜନତା ପାର୍ଟି ଯଦି କହିବ, କହିବେ ରାଜନୀତି କରୁଛନ୍ତି। ପ୍ରକୃତ ଅପ୍ରିୟ ସତ କଥାଟା ସେ କହିଛନ୍ତି ଓଡ଼ିଶାବାସୀ ଜାଣିବା ପାଇଁ। ଯେଉଁ ଚକ୍ରାନ୍ତକାରୀ ମାନେ ଲାଗିକି ନବୀନ ପଟ୍ଟନାୟକ ହରାଇବାକୁ ଚାହିଁଥିଲେ, କାରଣ ସେ କହିବା ଉଦ୍ଦେଶ୍ୟ ଏଠି ଗୋପାଳ ଭୋଟ ମ୍ୟାକ୍ସିମମ୍, ତେଣୁ ଯିଏ ଠିଆ ହେଉଛି ଭାରତୀୟ ଜନତା ପାର୍ଟି ସେ ଗୋପାଳ କମ୍ୟୁନିଟିର, ତେଣୁ ସେଇମାନେ କେମିତି ଜିତିବେ ସେମାନେ ଏବଂ ନବୀନ ପଟ୍ଟନାୟକ ହାରିବେ, ସେଇ ଚକ୍ରାନ୍ତରେ ଏମାନେ ତାକୁ କରିଛନ୍ତି ବୋଲି ଯାହା ତାଙ୍କର ମାନେ ଟ୍ୱିଟ୍ କ'ଣ ପ୍ରେସ୍ ବାଇଟ୍ ସବୁ ପ୍ରକାର ଅଛି।
ନାଇଁ, କାଲି ଯେଉଁ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି ଯେ ବର୍ତ୍ତମାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଏଭଳି ଗୁଜବ ନ କରନ୍ତୁ, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ନବୀନ ପଟ୍ଟନାୟକ ନିଜ କଣ୍ଟ୍ରୋଲରେ ଅଛନ୍ତି ତ?
ନବୀନ ପଟ୍ଟନାୟକ କଣ୍ଟ୍ରୋଲ ନାହାନ୍ତି?
ନିଜ କଣ୍ଟ୍ରୋଲରେ ଅଛନ୍ତି। କଣ୍ଟ୍ରୋଲ ନଥିଲେ ଏମିତି ଓଡ଼ିଶା ଏତେ ଦୁର୍ଭାଗ୍ୟପୂର୍ଣ୍ଣ ରାଷ୍ଟ୍ର ରାଜ୍ୟ ଭାବେ ପରିଣତ ହେଇନଥାନ୍ତା।
କଣ୍ଟ୍ରୋଲ କରୁଛି କିଏ?
କଣ୍ଟ୍ରୋଲ କିଏ କରୁଛନ୍ତି ଓଡ଼ିଶାବାସୀ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକ ଯଦି ନିଜ ବୁଦ୍ଧିରେ କରିଥାନ୍ତେ, ଓଡ଼ିଶାରେ ବିକାଶ କରିଥାନ୍ତେ। 6000 କୋଟି ଖର୍ଚ୍ଚ ହେଇକି ଯଦି ଯାଜପୁର ଟାଉନରେ ଆପଣ ଚାଲିପାରୁନାହାନ୍ତି, ସେଠି କୌଣସି ଟୁରିଜିମ୍ ସ୍ପଟ୍ରେ ଆପଣ ଯାଇପାରୁନାହାନ୍ତି, ବିକାଶ ନାହିଁ, ତାହେଲେ କ'ଣ ନବୀନ ପଟ୍ଟନାୟକ ଦେଖୁଥିଲେ? ଓଡ଼ିଶାକୁ ଦେଖିଛନ୍ତି ସେ?
ଆପଣ ଜଣେ ରାଜନୈତିକ ବ୍ୟକ୍ତିଗତ ହିସାବରେ ଆପଣ ଅନୁଭବ କରୁଛନ୍ତି ଯେ କିଏ ନବୀନ ବାବୁ ଚଳାଉଛି?
ନବୀନ ବାବୁ କିଏ ଚଳାଉଛି ମୋର କହିବା ଦରକାର ନାହିଁ। ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଯାହା ପାଇଁ ଆଜି ଦୁର୍ଦ୍ଦଶା ଓଡ଼ିଶା ଭୋଗୁଛି।
ସାର୍, 5 ବର୍ଷ ପୂର୍ବରୁ ବିଜେଡି ସରକାର ପୁଣି ଥରେ ଗଠନ କରିବ ବୋଲି ମୁନା ଖାନ।
ବିଜେଡ଼ି ଥିଲେ ତ ସରକାର ଗଠନ କରିବ। ବିଜେଡ଼ି ସରକାର ଗଠନ କରିବ ଏଇଆ, ଭାରତୀୟ ଜନତା ପାର୍ଟି 90% ଭୋଟ ନେବ, 10% ଆମେ ବିନା ସର୍ତ୍ତରେ ସେ ହାତ ଟେକିବେ, କହିବେ ଆମେ ସପୋର୍ଟ କରୁଛୁ ବିଜେପି।
ମୁନା ଖାଁ କହିଲେ 14, ତାପରେ
ମୁନା ଖାଁ ତ ବିଜେପିକି ଆସିବାକୁ ଯୋଜନା କରୁଛନ୍ତି। ଆଉ
ଅମର ପଟ୍ଟନାୟକ କହିଲେ 20, ଏମିତି 24।
ବର୍ତ୍ତମାନ 27 ହେଲେଣି, ବର୍ତ୍ତମାନ 27 ହେଲେ, ବର୍ତ୍ତମାନ 27।
ମୁନା ଖାଁ ବିଜେପିରେ ମିଶିବେ କି?
କିଛି କହିହେବନି। ବର୍ତ୍ତମାନ 50 ଖଣ୍ଡେ ପଳେଇ ଆସିବେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି।
ମୁନା ଖାଁଙ୍କ ନାଁ ଅଛି?
ଆଉ ଆପଣ କାହା ନାଁ ନାହିଁ ବୋଲି କୁହନ୍ତୁ।
କେତେ ଶୀଘ୍ର ଏଇଟା ହବାକୁ?
ବହୁତ ଶୀଘ୍ର ବିଜେଡ଼ି ଭାଙ୍ଗିବାକୁ ଯାଉଛି। ଏଇଟା ଚିନବିନ ହେଇଯାଉଛି ଏ ପାର୍ଟି, ଆଉ ଲିଡରସିପ୍ ଫେଲୁଅର୍ ହେଇଛି, ସେ ପାର୍ଟି ଆଉ ରହିବାର ନାହିଁ।
ଯେପର୍ଯ୍ୟନ୍ତ ବିଜେଡ଼ି ପୁରା ସମାପ୍ତ ନ ହୋଇଯାଇଛି ଏବଂ ଆପଣମାନେ ତ ଜାଣିଛନ୍ତି କଂଗ୍ରେସ ଏଠି ନାହିଁ ବିଲକୁଲ। ତେଣୁ ବଡ଼ କଥା ହେଲା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଉପରେ ଭରସା କରି ଏବଂ ଦେଶ ଯେମିତି ପ୍ରଗତି ପଥରେ ଚାଲିଛି ତା ଉପରେ ବିଶ୍ୱାସ କରି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଭରସା କରି ବିଜେଡ଼ି କଂଗ୍ରେସର ବହୁତ ନେତାମାନେ ଆଜି ଆମ ସହିତ ସାମିଲ ହେଉଛନ୍ତି ଏବଂ ପ୍ରଗତି, ଓଡ଼ିଶାର ପ୍ରଗତି ଏବଂ ଭାରତର ପ୍ରଗତି ଏବଂ ଡବଲ ଇଞ୍ଜିନ୍ର ପ୍ରଗତି ପଛରେ ସେମାନେ ସାମିଲ ହେବା ପାଇଁ ଯାଉଛନ୍ତି। ସେଇଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଏବଂ ସେମାନେ ଆମ ଦଳ ପ୍ରତି ନିଶ୍ଚିତ ଭାବରେ ବହୁତ ଉପଯୋଗୀ ହେବେ ଆଗାମୀ ଦିନରେ ଏବଂ ସମସ୍ତଙ୍କୁ ଆମେ welcome କରିବୁ ଏବଂ ସେମାନେ କେମିତି ନିଜ ନିଜ ନିଜସ୍ୱ କ୍ଷେତ୍ରରେ ଆମ ଦଳକୁ ମଜବୁତ କରିବେ ଏବଂ ରାଷ୍ଟ୍ରୀୟ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ, ସେଇଟା ହେଉଛି ମୁଖ୍ୟ କଥା।
ମୁନା ଖାଁ କହୁଛନ୍ତି ଯେ ବିଜେପି ଲିଙ୍କରେ ଅନେକ ବିଜେଡି ନେତା ଅଛନ୍ତି ଏବଂ କିଛି ଲୋକ ମିଶିବେ, 14 ଜଣ ବିଧାୟକ।
14 ଜଣ ବିଧାୟକ ଲିଙ୍କରେ ଅଛନ୍ତି।
ଏସବୁ ମନଗଢ଼ା କଥା। ବେଳେବେଳେ ସ୍ୱପ୍ନ ଦେଖାଯାଏ, ନିଦରେ ସ୍ୱପ୍ନ ଦେଖାଯାଏ, କିନ୍ତୁ ଚେଇଁକି ସ୍ୱପ୍ନ ଦେଖାଯାଏନି। ଏବଂ ତା'ର ପରିଣାମ ସ୍ୱରୂପ ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି କେଉଁଠିକି କେତେ ଲୋକ ଫ୍ଲୋ କରୁଛନ୍ତି ଆଉ କେତେ ଜଣ ନେତାମାନେ ଆମ ସହିତ ସାମିଲ ଅଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ମୁଁ କହିବି, ଆଜି ତ କଟକର ବିଜେଡ଼ି ଗଡ଼ ପୁରା ହେଉଛି ଆଜି ଭାଙ୍ଗିଗଲା। ତେଣୁ ସେଥିରେ ଯେଉଁ ବଡ଼ ବଡ଼ ନେତାମାନେ ଥିଲେ, ସେମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜାଗାରୁ ବଡ଼ ବଡ଼ ନେତାଙ୍କ ସହିତ, ତାଙ୍କ ସହିତ ସହଯୋଗୀଙ୍କ ସହିତ ବିଭିନ୍ନ ମାନେ କହୁଛି ବିଜେଡ଼ି, କଂଗ୍ରେସ, ଇଏ ପୁରା ସମସ୍ତଙ୍କର ଯେଉଁ ବଡ଼ ବଡ଼ ନେତାମାନେ, ସେମାନେ ଆସିକି ଆମ ସହିତ ସାମିଲ।
ଯାଜପୁର ଭାଙ୍ଗିଲା, କଟକ ଭାଙ୍ଗିଲା, ବାଲେଶ୍ୱର ବି ଭାଙ୍ଗିଛି, ଆଉ କୋଉଠି କୋଉଠି ଆଗକୁ ଭାଙ୍ଗିବ ବିଜେଡି?
ଆଗକୁ ଆପଣମାନେ ସମସ୍ତେ ଦେଖିବେ ଯେ କେଉଁଠି କେଉଁଠି ଭାଙ୍ଗିବ। କିନ୍ତୁ ବହୁତ ନେତାମାନେ ଆମ ସହିତ ସଂଯୋଗରେ ଅଛନ୍ତି। ସେମାନେ ଆମ ସହିତ ଆସିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବେ ଏବଂ ଯେମିତି ଭାବରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ସେ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଚାହୁଁଛନ୍ତି ଏମିତି।
ଜଣେ ମୁଖ୍ୟମନ୍ତ୍ରୀ ଆମ ସହିତ ସାମିଲ ରୁହନ୍ତୁ, ଯିଏକି ଲୋକଙ୍କ ସହିତ ସିଧାସଳଖ ଭାବରେ ସମ୍ପର୍କ ରଖୁଛନ୍ତି ଏବଂ ସିଧାସଳଖ ଭାବରେ ଲୋକଙ୍କର କାମ ହେଉଛି, ସେଇଟା ହେଉଛି ରିଫ୍ଲେକ୍ଟ କରୁଛି ଲୋକମାନଙ୍କ ପାଖରେ ସମସ୍ତ।
ରାଜ୍ୟରେ ଆମ୍ବ ଟାକୁଆ ରାଜନୀତି ଚାଲିଛି, ତାକୁ ନେଇକି ବିଭିନ୍ନ ବର୍ତ୍ତମାନ ଗୋଟେ ଗୋଟେ ନୂଆ ନୂଆ ଟୁଇଷ୍ଟ ବାହାରୁଛି, ତାକୁ ନେଇକି ଆପଣ କ'ଣ ମନ୍ତବ୍ୟ?
ଦେଖନ୍ତୁ, ମୁଁ ତ ମେଡ଼ିକାଲରେ ଥିଲି, ଯାଇଥିଲି ଦେଖିବା ପାଇଁ। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ସିଏ ମଧ୍ୟ ତାଙ୍କର କଥା କହିଛନ୍ତି ଏବଂ ତା ଉପରେ ପଦକ୍ଷେପ ନିଆଯାଉଛି। ସେଠି ଆୱାରନେସ୍ କ୍ୟାମ୍ପେନ୍ ହେଉଛି ବହୁତ ଦରକାର, କାରଣ ସେମାନେ ଯେପରି ଭାବରେ ଆମ୍ବଟାକୁକୁ ଯାଉ କରିକି ଖାଆନ୍ତି ମଝିରେ ମଝିରେ, ସେ କଥାର ଆୱାରନେସ୍ ଦରକାର। କାରଣ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି, ସେଥିରେ ଖାଦ୍ୟର କୌଣସି ଅଭାବ ନାହିଁ, କିନ୍ତୁ ତାଙ୍କର ଯେଉଁ ହାବିଟ୍ଟା ଅଛି ଖାଇବାର, ସେ ହାବିଟ୍ଟାକୁ ନିହାତି ଭାବରେ ଆଗାମୀ ଦିନରେ ଆହୁରି ଆୱାରନେସ୍ କ୍ୟାମ୍ପେନ୍ କରିକି ତାଙ୍କ ଭିତରେ, ସେଠିକାର କଲେକ୍ଟର ମଧ୍ୟ କହୁଛନ୍ତି।
ଖାଦ୍ୟର ଅଭାବ ନାହିଁ, କିନ୍ତୁ ଅପରପକ୍ଷରେ ତଦନ୍ତରୁ ଜଣାପଡ଼ୁଛି ତାଙ୍କ ପାଖରେ ରାସନ ପହଞ୍ଚି ନଥିଲା। ବିରୋଧୀମାନେ ଯେଉଁ ପ୍ରମାଣପତ୍ର ମଧ୍ୟ ଦେଉଛନ୍ତି, ସ୍ଥାନୀୟ ଯୁବକ ଜଣେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି କି ସେମାନଙ୍କ ପାଖରେ ଖାଇବା ଅଭାବରୁ ଆମ୍ବ ଟାକୁଆ ଯାଉ ଖାଉଛନ୍ତି।
ନା, ଏଗୁଡ଼ା ସବୁ ହେଉଛି ମିଛ କଥା ଗୁଡ଼ା। ଯାହା ତଥ୍ୟ, ଯାହା ଡାକ୍ତରଙ୍କ ତଥ୍ୟ ଯାହା ଆସିଲା, ସେମାନେ ଭାତ ବି ଖାଇଛନ୍ତି। 3 ଦିନ ଆମ୍ବ ଟାକୁଆକୁ ରଖିକିନା ସେମାନେ ହେଉଛି ତା ଯାଉ କରି ଖାଇଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଦିନ ଖାଇଥିଲେ ସେମାନଙ୍କ କିଛି ଅସୁବିଧା ନାହିଁ, ସେ ଯେଉଁ 3 ଦିନ ତାକୁ ରଖିଦେଲେ ସିଏ ହେଉଛି ବିଷ ହେଇଗଲା।
ବର୍ତ୍ତମାନ ଯେଉଁ ବିରୋଧୀମାନେ ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି, ତାହେଲେ ଆପଣ କ'ଣ ଏ ଦୋଷକୁ ଖଣ୍ଡନ କରିବେ?
ନିଶ୍ଚିତ ଭାବରେ ଖଣ୍ଡନ କରିବା ଯେ, କିନ୍ତୁ ଆଗାମୀ ଦିନରେ ୟା ପ୍ରତି ଆହୁରି ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଲେ।
ପଦକ୍ଷେପ ନେଇଛନ୍ତି, 3 ମାସର ଆଗୁଆ ରାସନ ମିଳିବ।
ନିହାତି ଭାବରେ ତାଙ୍କୁ ରାସନ ଆଗରୁ ମଧ୍ୟ ମିଳିଛି, ଏବେ ମଧ୍ୟ ମିଳିବ, କିନ୍ତୁ ସେଇ ଯେଉଁ ତାଙ୍କର ଯେଉଁ ଖାଦ୍ୟ ହାବିଟ୍ଟା, ତାକୁ ପରିବର୍ତ୍ତନ କରିବାକୁ ହେଲେ ଆର ତାର ଆୱାରନେସ୍ ବହୁତ ଦରକାର।
ବେଳେ ଗୋଟେ ଗୋଟେ ପଙ୍ଖା ତାଙ୍କର ଭାଙ୍ଗୁଛି, କ'ଣ କହିବେ?
ଇଏ ତ ଗୋଟେ ଗୋଟେ ପଙ୍ଖା ଆପଣ କହୁଛନ୍ତି ଖସୁଛି, ଆଗକୁ ସବୁ ପଙ୍ଖା ଖସିଯିବାର ବି ସମ୍ଭାବନା ସୃଷ୍ଟି ହେଇଛି।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗୋଟେ ପରେ ଗୋଟେ ଗଡ଼ ହାତରୁ ଖସି ଚାଲିଛି। ବାଲେଶ୍ୱର ହଉ, କଟକ ହଉ, ଯାଜପୁର ହଉ, ବର୍ତ୍ତମାନ ସୁନନ୍ଦା ଦାସ ମଧ୍ୟ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶୁଛନ୍ତି।
ଆଗାମୀ ଦିନରେ ଦେଖିବେ ଆହୁରି ବହୁ ନେତାକର୍ମୀ ବିଶେଷ କରି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତାର ଏକମାତ୍ର କାରଣ ହେଉଛି 24 ବର୍ଷ ଅପେକ୍ଷା କଲେ, ମିଛ ପ୍ରତିଶ୍ରୁତି ବିକାଶର ସ୍ୱପ୍ନ ଦେଖିଲେ ଏବଂ ବିନାଶ ଆଡ଼କୁ ଓଡ଼ିଶା ଗଲା, ନିଜର ରାଜନୈତିକ ଭବିଷ୍ୟତ ମଧ୍ୟ ସେଠି ନଷ୍ଟ ହେଲା। ରାଜନୈତିକ ସଂସ୍କୃତି, ରାଜନୈତିକ ପରମ୍ପରାକୁ ଜଳାଞ୍ଜଳି ଦେଇକି ଜଣେ ଦୁଇ ଜଣ ବେତନଭୋଗୀ କର୍ମଚାରୀ ୟାଙ୍କୁ ଉଠବସ କଲେ। ସେ ଅପମାନର ପ୍ରତିଶୋଧ ନେବା ପାଇଁ, ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ମୋଦିଜୀଙ୍କ ନେତୃତ୍ୱ, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ କାର୍ଯ୍ୟଧାରାରେ ଆକର୍ଷିତ ହେଇକି ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କ ସରକାର ଯେଉଁ ଅଳ୍ପ ଦିନରେ ଏତେ ବିକାଶମୂଳକ କାର୍ଯ୍ୟକ୍ରମ, ଏତେ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇଛନ୍ତି ଏବଂ ଲୋକଙ୍କର ଗୋଟେ ସରକାର ରାଜ୍ୟରେ ତିଆରି କରିବା ପାଇଁ ସକ୍ଷମ ହୋଇଛନ୍ତି, ସେଥିରେ ପ୍ରଭାବିତ ହେଇକି ଅନେକ ଲୋକ ଛାଡ଼ୁଛନ୍ତି ଆଉ ଆଗାମୀ ଦିନରେ ଅନେକ ଲୋକ ମଧ୍ୟ ଛାଡ଼ିବେ।
ସାର୍, ବର୍ତ୍ତମାନ ଯଦି କହିବା, କିନ୍ତୁ ମୁନା ଖାଁଙ୍କ ବୟାନ, ମୁନା ଖାଁ ଯାହା କହୁଛନ୍ତି, 14 ଜଣ ବିଧାୟକ ଆମ କଣ୍ଟାକ୍ଟରେ ଅଛନ୍ତି, ବିଜେଡ଼ି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି, ତାଙ୍କ ବୟାନ ତ କିଛି ଅଲଗା କହୁଛି ନା?
ସମ୍ଭବତଃ ସିନେମା ଜଗତରୁ ରାଜନୀତିକ ଆସିଥିଲେ, ରାଜନୈତିକ ପରିପକ୍ୱତା ଆସିନଥିବ ବୋଲି ଏମିତି କହୁଥାଇପାରନ୍ତି।
ବର୍ତ୍ତମାନ ଯଦି କହିବା, ସୁନନ୍ଦା ଦାସ ବର୍ତ୍ତମାନ ଯେତେବେଳେ ଦଳ ଛାଡ଼ିଲେ, ବହୁତ ପ୍ରମାଣପତ୍ର ଦେଇଛନ୍ତି, ଯେମିତିକି କାହା ଦ୍ୱାରା ଟିକେଟ୍ ବଣ୍ଟା ଯାଉଥିଲା, କାହା ପାଇଁ ଟିକେଟ୍, କେମିତି ଟିକେଟ୍ ବଣ୍ଟା ଯାଉଥିଲା, କାହାକୁ କେଉଁ ପଦବୀ ଦିଆଯାଉଥିଲା, ୟାର ଗୋଟେ କଳା ଚିଠା ସେ ପ୍ରମାଣ ସହିତ ସାମ୍ନାକୁ ଆଣିଛନ୍ତି।
ସୁନନ୍ଦା ଏବେ ଯାହା କହୁଛନ୍ତି ତାହା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା, ଆଗରୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଛକ ବଜାର ଗଳିକନ୍ଦିରେ ବି ଚର୍ଚ୍ଚା ହେଉଥିଲା। ଏହା ବି ସତ ଯେ ଓଡ଼ିଶାର ଲୋକ କ'ଣ ଅନୁଭବ କରିନାହାନ୍ତି ବିଗତ ବର୍ଷମାନଙ୍କରେ, ବିଗତ ଦିନମାନଙ୍କରେ ଓଡ଼ିଶାରେ ଶାସନର କ୍ଷମତାର ଡୋରିଟା କାହା ହାତରେ ଥିଲା? ରାଜନେତାଙ୍କ ହାତରେ ଥିଲା ନା ଜଣେ ସରକାରୀ କର୍ମଚାରୀଙ୍କ ହାତରେ ଥିଲା? ତେଣୁ ଗୋଟେ ଓଡ଼ିଶାର ରାଜନୈତିକ ସଂସ୍କୃତି ଯଦି ଆଜି କିଏ ନଷ୍ଟ କରିଛି, ତାହେଲେ ମୁଁ ତ ଭାବୁଛି ସେ ହେଉଛି ବିଜୁ ଜନତା ଦଳର ନେତୃତ୍ୱ ହିଁ ନଷ୍ଟ କରିଛି। ତେଣୁ ଯେଉଁ ଆପଣ ତ ନିଜେ ଗଣମାଧ୍ୟମରେ ବଜାଉଛନ୍ତି, ଆମେ ବି ଦେଖୁଛୁ, ଜଣେ ବରିଷ୍ଠ ନେତା, ଆମ ଜିଲ୍ଲାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବଡ଼ଚଣାର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ବୟାନ ବି ଆପଣମାନେ ଦେଖୁଛନ୍ତି। ସିଏ ବି ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା। ତେଣୁ ଆଗକୁ ଏମିତି ଅନେକ କଥା ଦେଖିବେ ଏବଂ ଏହା ହେବ। ଇଏ ଆଗକୁ ଏ ପ୍ରକ୍ରିୟା ବହୁତ ବଳବତ୍ତର ହେବ ଏବଂ ମୋର ଆଶଙ୍କା ହୁଏତ ଆଉ କିଛି ଦିନ ପରେ କି ବର୍ଷେ 2 ବର୍ଷ ପରେ ସେ ଦଳର ସ୍ଥିତି ରହିବ କି ନା ଆପଣମାନେ ଦେଖିବେ।
ନୟାଗଡ଼ ଜିଲ୍ଲାର ସଂଗଠନ ଦାୟିତ୍ୱରେ ଥିଲି ବିଜୁ ଜନତା ଦଳର। ତେଣୁ ଦଳରେ କୋଣଠେସା ହେବା ପରେ ଅବହେଳାର ଶିକାର ହୋଇ ଗତ ନିର୍ବାଚନ 10 ଦିନ ପୂର୍ବରୁ ଇସ୍ତଫା ଦେଇ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲି। ବର୍ତ୍ତମାନ ଭାରତର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ତଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସଂଗଠନ, ଦୃଢ଼ ସଂଗଠନକୁ ସମର୍ଥନ କରି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛି।
ବର୍ତ୍ତମାନ ଆପଣ ବିଜେଡିରେ ଥିଲେ?
ଆଜ୍ଞା।
ବିଜେପିକୁ ଆସିଛନ୍ତି।
ଆଜ୍ଞା।
ଖଣ୍ଡପଡ଼ା ଆପଣ କାହାର ଖଣ୍ଡପଡ଼ା ବିଧାୟକ କିଏ ଦୁଷ୍ମନ୍ତ ସ୍ୱାଇଁ, ତାଙ୍କ ଉପସ୍ଥିତିରେ?
ନାଇଁ, ମୁଁ ଏଠି ରାଜ୍ୟର ସମସ୍ତ ନେତୃମଣ୍ଡଳୀ ରହିବେ, ଖଣ୍ଡପଡ଼ାର MLA ରହିବେ, ଆମର ନୟାଗଡ଼ର ରାଣୀମା ରହିବେ, ସମସ୍ତେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି।
ଆପଣ କାହା ସମର୍ଥନ ଲଢୁଛ, ମାନେ ଖଣ୍ଡପଡ଼ା ବିଜେପିରେ ମିଶିବାକୁ ଚାହୁଁଛନ୍ତି, କାହା ସମର୍ଥନ ବ୍ୟକ୍ତିଗତ ଆପଣ ଖଣ୍ଡପଡ଼ା?
ଶୁଣନ୍ତୁ, ଆମେ ଖଣ୍ଡପଡ଼ା ନୁହଁ, ନୟାଗଡ଼ ଜିଲ୍ଲାରେ ବିଜେପି ଦଳ କେମିତି ଆଗକୁ ସୁଦୃଢ଼ ହେବ ତା ପାଇଁ ଆମେ କାମ କରିବୁ।
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜଣେ ବଡ଼ ସମର୍ଥକ ଥିଲେ। ମୁଖ୍ୟମନ୍ତ୍ରୀ କ'ଣ ଏଭଳି ରହିଲା ଯାହାଫଳରେ ଆପଣ ତାଙ୍କୁ ହୁଏତ ପ୍ରତ୍ୟାଖ୍ୟାନ କଲେ ଆଉ ବିଜେପିକୁ ବର୍ତ୍ତମାନ?
ନାଇଁ, ଶୁଣନ୍ତୁ, ସେ ତ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ଆମେ କହିପାରିବୁନି। କିନ୍ତୁ ଆମେ ଦଳରେ ଯାହା ଚାଲିଛି ଠିକ୍ ଚାଲିନାହିଁ, ଯାହା ହେଉଛି ଠିକ୍ ହେବ ନାହିଁ। ଏ ଦଳ ଲୋକଙ୍କର ଦଳ ନୁହଁ, ତେଣୁ ଆମେ ଲୋକଙ୍କ ଦଳକୁ ବର୍ତ୍ତମାନ ଆସିଛୁ।
ତାହେଲେ ସେ ଯେଉଁ ଲୋକଟା ଲୋକଙ୍କ ଦଳ ନୁହଁ ବୋଲି ଆପଣ ବର୍ତ୍ତମାନ ଯେଉଁ ପ୍ରତିପାଦନ କଲେ, ସେଇଟା କାହା ଦଳ ଥିଲା?
ସେଇଟା ବ୍ୟକ୍ତିକେନ୍ଦ୍ରିକ ଦଳ ଥିଲା ଆଜ୍ଞା। ମୁଁ କାହା ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ସେଇଟା ବ୍ୟକ୍ତିକେନ୍ଦ୍ରିକ ଦଳ ଥିଲା।
ମାନେ ଯେଉଁ ନାଁ ନେବା ଚାହୁଁନାହାନ୍ତି, ମାନେ କାହିଁକି କ'ଣ ମାନେ ସେ?
ନାଇଁ, ଆମେ ନାଁ ନେବାର କିଛି ଆବଶ୍ୟକତା ନାହିଁ। ସେଇଟା ସାରା ଓଡ଼ିଶା ଜାଣିଛନ୍ତି। ସେଥିରେ ସେଇଟା ଆପଣମାନେ ବି ଭଲ ଭାବରେ ଉପଲବ୍ଧି କରିଛନ୍ତି। ସେଇଟା ବ୍ୟକ୍ତିକେନ୍ଦ୍ରିକ ଦଳ, ସେ ଦଳକୁ ଆମେ ପ୍ରତ୍ୟାଖ୍ୟାନ କରିକି ଏ ଦଳରେ ଯୋଗଦାନ।